ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଗୁଡି welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିସ୍ ଡାଏରିଜ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ମୋ ମନ ଦୁଃଖ ଏଥିପାଇଁ, ଆପଣମାନେ ସବୁ ମୋ ଭିଡ଼ିଓ ଦେଖୁଛନ୍ତି, ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ସୋନା ଦିଦି ଆସୁଛି, ସେଥିପାଇଁ ବ୍ଲଗ୍ ହେଇଛି। ଦେଖିବା ଆଜି ସବୁ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ତ ବର୍ଷା ହେଉଥିଲା, ଏବେ ଛାଡ଼ିଛି। ଆପଣମାନଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ, ନିହାତି କମେଣ୍ଟ କରିବେ। ଦେଖିପାରୁଥିବେ ପାଗ କେତେ ବଢ଼ିଆ ଅଛି। ସକାଳୁ ବର୍ଷା ହେଇକି ଗଲାଣି, ପୁଣି ବର୍ଷା ଉଠେଇଛି। ବର୍ଷା ପାଗକୁ ଆମର ଆଜି ସ୍ପେଶାଲ ମ୍ୟାଗି ହେଇଛି। ସୋନା ଦିଦି ଫରମାଇଶ କରିଥିଲା, ସେଥିପାଇଁ। ତ ସେ ଆସିଯାଉ, ତ ଆମେ ତାପରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଫାଇନାଲି ସୋନା ଦିଦି ଆମର ଆସିଗଲେ ଏତେ ଝଡ଼ି ବର୍ଷା ବାତ୍ୟାରେ। କେମିତି ଅଛୁ କହ?
ଭଲ।
ଭଲ। ତତେ ଏତେ ଶୀତ ହଉଛି, ଏଗୁଡ଼ା ସବୁ ପିନ୍ଧି ବାନ୍ଧିକି ଆସିଛୁ? ଆଁ, ଏତେ ଶୀତ ହଉଛି ତତେ?
ହଁ, ମତେ ବହୁତ ଶୀତ ହଉଛି।
ହଉ ଆଉ।
ମୁଁ ଶୀତ
ଚାଲ ଖାଇଦବା, ତାପରେ ଦେଖିବା କ'ଣ କରିବା। ଆଉ ତ ଆମର ଏଠି ବଢ଼ାବଢ଼ି ହେଇଗଲା, ପୁରା ମସ୍ତ ଗୋଟେ ଇପି ହେଇଛି ଆଉ ସୋନା ଦିଦିର ବହୁତ ପସନ୍ଦ ସ୍ପେଶାଲି। ବଢ଼ାବଢ଼ି ହେଇଗଲା, ଏବେ ଆମେ ଖାଇବା। ଖାଇସାରିଲା ପରେ ଆମର ଆଜି ଚିକେନ୍ ବନାହବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆମର ଏଠି ବଢ଼ାବଢ଼ି ହେଇଯାଇଛି। ବହୁତ ଦିନ ପରେ ସୋନା ଦିଦି ସହିତ ଦେଖା ହେଲା, ସେଥିପାଇଁ ମୁଁ ବହୁତ ଖୁସି ପୁରା। ତ ତା ପାଇଁ ମ୍ୟାଗି ଖାଇଲୁଣି ନା? କେମିତି ଲାଗୁଛି କହ?
ରାଗା।
ରାଗା। ଢେଙ୍କାନାଳ ଭାଷା ଟିକେ କହିଦେଲା ଆଉ।
ଟେଷ୍ଟି। ମୁଁ ଖାଇସାରେ କହିବି ତାଙ୍କୁ।
ତାକୁ ବହୁତ ଜୋରେ ଭୋକ, ସିଏ ଆଗେ ଖାଇଦଉ, ତାପରେ କହିବ। ଆଉ ଜଣେ ମ୍ୟାଡ଼ାମ ଏଠି ଆମର ବସିକି ଟମାଟୋ ସସ୍ ଚାଟୁଛନ୍ତି। ଦେଖନ୍ତୁ, ଏଠି ଦି ଥାଳି ମ୍ୟାଗି ଖାଇକି ଏତେ ଭୋକ, ପୁଣି ଏଣ୍ଡୁରି ପିଠା ଖାଇଲାଣି। କ'ଣ ଆଉ କରିବା, କି ଝୁକରେ।
ବନ୍ଦ କର।
ବନ୍ଦ କର। ତ ଢେଙ୍କାନାଳରୁ ଆସିକି ପହଞ୍ଚିଗଲା ଭାର, ଭଉଣୀ ମୋର ନେଇକି ଆସିଛି। ମାଉସୀ କେତେ ଜିନିଷ ସବୁ ପଠେଇଛି। ଏଠି ଏଣ୍ଡୁରି ପିଠା, ଏଠି ଆରସା ପିଠା, ଆହୁରି କାକରା ଦେଇଥିଲା, ଆମେ ଖାଇସାରିଲୁଣି। ଏଠି ସବୁ ପଠେଇଛି, କେତେ ଜିନିଷ ସବୁ ନେଇକି ଆସିଛି ସିଏ। ତ ସୋନା ଦିଦି ଆଉ ଗୋଟେ ଜିନିଷ ଢେଙ୍କାନାଳରୁ ନେଇକି ଆସିଛି, ଶୁଖୁଆ। କାହାର ଫେଭରାଇଟ୍ କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ଆମେ ଏଠି ଅଦ୍ଭୁତରୁ ମାର୍ବଲରେ ଗୋଟେ ପିଆଜ ଗଛ ହେଇଛି।
ଦି ଜଣ ଯାକ କାହିଁ କାନ୍ଦୁଛ କି?
ତୋ ବାହାଘର ହେଇଯିବ ତ, ସେଇଥିପାଇଁ କାନ୍ଦୁଛୁ।
ଓ ମାଇ ଗଡ୍, ମୋ ବାହାଘର ହବ, ମୁଁ କାନ୍ଦିବା କଥା, ତମେମାନେ କାନ୍ଦୁଛ।
ଦେଖିପାରୁନୁ ତଳେ ପିଆଜ କଟା ହଉଛି ବୋଲି।
ଓ ମାଇ ଗଡ୍, ପିଆଜ କ'ଣ ପାଇଁ କାଟୁଛ? ଆଜି କ'ଣ ସ୍ପେଶିଆଲ ଆଇଟମ୍?
ଆଜି ସ୍ପେଶାଲ ଚିକେନ କଷା।
ବାଏ ଓ ମାଇ ଗଡ୍।
ସ୍ପେଶାଲ ଫର ସୋନା।
ଆଚ୍ଛା, ସ୍ପେଶିଆଲ ସୋନା ଦିଦି ପାଇଁ ହବ, ସୋନା ପାଇଁ ସ୍ପେଶିଆଲ ହବ। ବନେଇବ କିଏ?
ଜୁଇସ୍ ପ୍ରଭା।
ଟିକେ ଖଟା ଖଟା ଲାଗୁଛି ପିଜୁଳି।
ପିଜୁଳି ଖଟା ଲାଗୁଛି?
ହଁ।
ତମ ଢେଙ୍କାନାଳ ଲୋକଙ୍କୁ ପିଜୁଳି ଖଟା ଲାଗେ?
ହଁ।
ଆଚ୍ଛା।
ଆଜି ପୁରା ଚିକେନ ଖିଆ ପାଗଟେ ହେଇଛି ଆଉ ସେଥିପାଇଁ ଆମର ସ୍ପେଶାଲ ଚିକେନ ବି ଆସିଯାଇଛି। ତ ଏବେ ଚିକେନକୁ ଭଲସେ ଧୋଇ ଦେଉଛି ନାନୀ। ତ ବାଗେଇକି ଧୋ।
ବାଗେଇକି ଧୁଏ, ବାଗେଇକି ଧୋ ଧୋ କ'ଣ କହୁଛୁ?
ଓ।
କ୍ୟାମେରା ଆଣିକି ମୋ ମୁହଁ ପାଖରେ ଦେଖାଉଛୁ। ଚିକେନ ବି ଧୁଆ ହବ, ଆଣିକି ମତେ ଦେଖେଇବୁ।
ୟେସ୍।
ଦି ଭଉଣୀ ଝଗଡ଼ା ଲାଗୁଛନ୍ତି।
ଭଉଣୀ ହେଇକି ଯଦି ଝଗଡ଼ା ନ ଲାଗିବ, ତାହେଲେ କି ଭଉଣୀ?
ଇଏ କେମିତି ଧୁଆ? ଏମିତି କିଏ ଚିକେନ ଧୁଏ? ଦି
ତ ଚିକେନ ଧୋଇଦେବ, ମ୍ୟାରିନେଟ୍ କଲାବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଚାରି ହାତ।
ହଁ।
ଫ୍ରେଶ୍ କୁକୁଡ଼ା କାଟିଲା ପରେ ସେ କୁକୁଡ଼ା
କୁକୁଡ଼ା କେଁ କେଁ କଟର କଟର ହଉଥିଲା। ଏଟା କୁକୁଡ଼ା ନା ବେଙ୍ଗ? ଏବେ ଚିକେନ ମ୍ୟାରିନେଟ୍ ହେବ, ସେଥିପାଇଁ ଟିକେ ଲେମ୍ବୁ ଚିପୁଡ଼ି ଦେବା। ତାପରେ ହାଲକା ଟିକେ ସୋରିଷ ତେଲ ପକାଇଦେବା। ତାପରେ ହଳଦୀ ଟିକେ, ଅଳ୍ପ ଟିକେ ଲୁଣ ପକାଇ ତାକୁ ଭଲସେ ମସାଜ କରିଦେବା, ଯେମିତି ଚିକେନ ଭିତରେ ହଳଦୀ ସବୁ ମାରି ହେଇଯିବ, ମାଖି ହେଇଯିବେ ସବୁ। ତ ମ୍ୟାରିନେଟ୍ କରି ରଖିଦେବା, ତାପରେ ବନେଇବା। ଆଉ ନିଜ ପାଇଁ ଗୋଡ଼ ମୋଡ଼ ଧରିକି ଚାଲି ଆସିଛି, ଗୋଡ଼ କରାଟ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ପାଗଳ ଦୁଇ ଜଣ ଡ୍ୟାନ୍ସ କରୁଛନ୍ତି, କିନ୍ତୁ ଗୀତ ଏଥିପାଇଁ ଦେଇ ହେଲାନି, କପିରାଇଟ୍ ପଡ଼ିଯାଉଛି ସବୁଥିରେ, ସେଥିପାଇଁ ଗୀତ ବନ୍ଦ। ଏଇଟା କି ଗୀତ ଆପଣମାନେ କମେଣ୍ଟ କରନ୍ତୁ। ତ ମୁଁ ଟିକେ ବୋଲି ଦେଉଛି, ଦର୍ଦ ହୁଆ ଦର୍ଦ ହୁଆ, ଦିଲ କୋ ଥୋଡ଼ା ଦର୍ଦ ହୁଆ। ଚିକେନ କଷା ଚାଲିଛି। କେତେ ବାଟ ଚିକେନ ଗଲାଣି? କଣ ହଉଛି?
ପିଆଜ ଖାଲି ଫ୍ରାଏ ହେଇଛି, ଏବେ ଅଦା ରସୁଣ ହାତ ପୋଡ଼ି ଯାଉଛି ଲୋ।
ଅଦା ରସୁଣ ପେଷ୍ଟ ପଡ଼ିଲା। ତ ଏଠି ଶୁଖୁଆ ପାଇଁ ଆମର ବାଟଣ ବାଟା ଚାଲିଛି। ତ ଏଠି ଚିକେନ ପାଖାପାଖି କଷି ହେଇଗଲାଣି। ସେଫ୍ ଆମର।
ହେଇଯାଉ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଠି କଷା ପୁରା ରେଡ଼ି ହେଇଗଲାଣି। ନାନୀ ଏଠି ବାହାର କରିଦେଇଛି ଆମ ପାଇଁ। ଆମେ ଟେଷ୍ଟ କରିକି କହୁଛୁ କେମିତି ଲାଗୁଛି। ପୁରା ମସ୍ତ ଦେଖାଯାଉଛି। ଦେଖିବା ଟେଷ୍ଟ କେମିତି ଅଛି। ତ ଆମର ଏବେ କଷା ଆସିକି ପହଞ୍ଚିଗଲା। କେତେବେଳେ ତ ପହଞ୍ଚିଲାଣି, ଆମେ ଖାଲି ଦିଦିକୁ ୱେଟ୍ କରିଥିଲୁ, ସେ ଆସିଲେ ଖାଇବୁ ବୋଲି। ଖାଅ। କେମିତି ଲାଗୁଛି?
ବହୁତ ଟେଷ୍ଟି।
ତୋ ପାଇଁ ତ ସ୍ପେଶାଲ ବନାଇଛି, ତୁ କହ କେମିତି ଲାଗୁଛି?
ବହୁତ ଟେଷ୍ଟି, thanks.
Look ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି, ଆଉ ଝୋଳ ବି ପୁରା ପରଫେକ୍ଟ ଅଛି, ଯେତିକି ରହିବା କଥା। ଦିଦି ଆଜି ପୁରା ମହୁ କରିଦେଇଛି। ଆଉ ତ ସାଙ୍ଗମାନେ, ଆମର ଏଠି ବଢ଼ା ବଢ଼ି ହେଇଗଲା ଭାତ, ସ୍ପେଶାଲ ଚିକେନ୍, ତା ସହିତ ପାମ୍ପଡ଼, ଲେମ୍ବୁ, ଲଙ୍କା, ପିଆଜ, ତା ସହିତ ଶୁଖୁଆ ବେସର। ୱାଓ, ଦେଖିପାରୁଥିବେ। ଏବେ ଖାଇବା କେମିତି କ'ଣ ଟେଷ୍ଟ ହେଇଛି। ବିଶ୍ୱାସ କରନ୍ତୁ, ଖାଇବା ଆଜି ପୁରା ମହୁ। ଦିଦି ଆଜି ପୁରା ମନ ତନ ଦେଇକି ସେ ପୁରା ବନେଇଛି, ବଢ଼ିଆ ହେଇଛି ଖାଇବା।
ଶୁଖୁଆ ବହୁତ ଟେଷ୍ଟି।
ଚିକେନ୍ ବି ବହୁତ ବଢ଼ିଆ ହେଇଛି। ଏଇଟା ହେଉଛି ଖାଇବା ପରର ଦୃଶ୍ୟ। ଆଉ ଏତିକ କଣ୍ଟା ମୋ ନାନୀ ଖାଇଛି, କାହିଁକିନା ମୁଁ ତ କଣ୍ଟା ଖାଏନି, ମୁଁ କଟ୍ ପିସ୍ ଖାଏ। ଏତିକ କଣ୍ଟା ସିଏ ଖାଇଛି। କଣ୍ଟା ଲଭର ବିଲେଇ କହିଲେ ବି କମ୍ ହେବନି। ଇଏ ହେଉଛନ୍ତି ସେଇ ବିଲେଇ, ଦେଖନ୍ତୁ। ମାନେ ଦେଖନ୍ତୁ, ଏକା ଏକା କରିକି ପିଇ ଦଉଛନ୍ତି ଲେମ୍ବୁ ପାଣି, ମୋତେ ଟିକେ ଦଉନାହାନ୍ତି।
କି ତୁ ତ ହେଠି ବସି ଫୋନ ଧରି ଗପିବୁ, ତତେ କାଇଁ ଦବୁ?
ଓ ଗପିବୁ।
ନେ, ପିଇ ନେ।
ମିଠା ହେଇଛି ନା ଲୋ?
ଲୁଣିଆ ହେଇଯାଇଛି।
ଲେମ୍ବୁ ପାଣି ଗୁଡ଼ା କଣ ପିତା ଲାଗୁଛି ଲୋ? ବେଶୀ ଲେମ୍ବୁ ଚିପୁଡ଼ି ଦେଇଛ କି? ଆଉ
ଏଇ ଜୁଇସ୍ ଜୁଇସ୍ କରିଛି ସବୁ।
ଜମା ଲେମ୍ବୁ ପାଣି କରିପାରିଲନି, ଲେମ୍ବୁ ପାଣି ଟିକେ କରିପାରୁନ, ଆଉ ତୁମେ କଣ କରିବ ଲୋ? ଆ
କଣ କରିବୁ?
ସିଏ ଶାଶୁ ଘରକୁ ଗଲେ କିଛି କରିପାରିବନି, ଖାଲି ପାଠ ପଢିବ।
2 ଘଣ୍ଟା ହେଲାଣି ମୁଁ ରୋଷେଇ କରୁଛି। ମୋ ଦେହ କଣ ହେଇଯାଉଛି, ଟିକେ ଘଷି ମୋଡ଼ି।
ଇଲୋ ବାପ। ଆମର ଆଜି ଦିଦି ଗୁପଚୁପ ବନେଇଥିଲେ, ଗୁପଚୁପ ଦେଲେ, ଟିକେ ଖାଇଦେବା। ଟିକେ ଖଟା ପାଣିଟା ଟେଷ୍ଟ କରିବା କେମିତି ହେଇଛି। ବଢ଼ିଆ ଲାଗୁଛି, ଖାଇଦେବା। ମାନେ ଖାଇକି ପୁରା ମାନେ ପାଗଟା ଏମିତି ହେଇଛି, ଶୋଇଯାଇଥିଲୁ ବହୁତ ଟାଇମ୍ ଯାଏ, ଉଠିଲୁ। ଆଉ ଆମ ରୁମ୍ରେ ଜଣେ ଦିଦି ଗୁପଚୁପ ବନେଇଥିଲେ, ମୁଁ ଦେଖିଲେ ଆପଣମାନଙ୍କୁ, ଖାଇଦେଲୁ। ଏବେ ଯିବୁ ଟିକେ ମାର୍କେଟ ବୁଲି ଆସିବୁ, ଯେହେତୁ ସୋନା ଦିଦି ଆସିଛି, ତାର କିଛି କିଣାକିଣି କରିବାର ଅଛି। ମାର୍କେଟ ଆସିଲେ, ମାର୍କେଟ ଆସିଲା ପରେ ଆପଣମାନଙ୍କ ସହିତ ସେୟାର କରିବା। ସଜ ସରୁନି। ହଁ, ସେତିକି ଥାଉ। ତ ଆମର ଫେଭରାଇଟ୍ ଲଭ୍ ମୋମୋସ୍ ଟିକେ ଖାଇଦେବା, ତାପରେ ପାଟି ଥଣ୍ଡା କରିବା ପାଇଁ ଟିକେ ଖାଇଦେବା।
Thank you. ନେ।
ଖାଲି ତ ଖାଇବା, ଆଉ କ'ଣ କରିବା? ତ ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ, ଆଉ ବାହାରେ ବହୁତ ଜୋରସେ ପବନ ହେଉଛି, ପୁରା ବାତ୍ୟା। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ like, share, subscribe and comment କରିଦେବେ। ରହିଲି, ଜୟ ଜଗନ୍ନାଥ, tata, bye bye, good night.